କେନ୍ଦୁଝର ଜିଲ୍ଲା ପାଟଣା ଥାନା କୁଣ୍ଡଳା ପଞ୍ଚାୟତ ଅନ୍ତର୍ଗତ ଫୁଲପାହାଡ଼ି ଭାଲୁଘରା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ବୟସ 55 ବର୍ଷୀୟା ବିଧବା ମହିଳାଙ୍କୁ ଜଣେ ଯୁବକ ଆଜି ସକାଳେ ଛେଳି କାଟିଲା ଭଳି କାଟି ହତ୍ୟା କରିଛି। ସୂଚନା ଅନୁଯାୟୀ, ଆଜି ସକାଳେ ତୁଳସୀ ମାଝୀ ଘର ପାଖରେ ଠିଆ ହୋଇଥିବା ସମୟରେ ସେହି ରାସ୍ତା ଦେଇ ଯାଉଥିବା ଗେଡୁ ନାୟକ କୋଦାଳରେ ଖଣ୍ଡ ଖଣ୍ଡ କରି ହାଣିବା ସହିତ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିବା ସମୟରେ ଗ୍ରାମବାସୀମାନେ ଦେଖି ତୁରନ୍ତ ପାଟଣା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼, ଲକ୍ଷ୍ମଣ ମାଝୀ, ସାହାରପଡ଼ା ଫାଣ୍ଡି ଅଧିକାରୀ ପାର୍ଥ ଓରାମ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଗେଡୁ ନାୟକଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ମାନସ କୁମାର ମହାକୁଡ଼ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଗାଁ?
ଫୁଲପାହାଡ଼ି ଭାଲୁଘରା ସାହି।
କ'ଣ ହେଇଛି ତୁମ ଗାଁରେ ଆଜି ଆଜ୍ଞା? ପୁଲିସ ଆସିଛି?
ପୁଲିସ ଆସିଛନ୍ତି, ଜଣେ ବୁଢ଼ୀକୁ ଖଣ୍ଡ ଖଣ୍ଡ କରିକି ହାଣି ଦେଇଛନ୍ତି।
ବୁଢ଼ୀର ନାଁ କ'ଣ?
ତୁଳସୀ ମାଝୀ।
କେଉଁଠିକାର ପିଲା ହାଣିଛି?
ଫୁଲପାହାଡ଼ି ବଡ଼ସାହିର।
କ'ଣ ଘଟଣା କ'ଣ? କ'ଣ ଶୁଣିଛ?
ମୁଁ କିଛି ଶୁଣିନି ସେ।
ନାଁ କ'ଣ?
ବାରିଆଣ ମାଝୀ।
ଘର?
ଭାଲୁଘରା।
କ'ଣ ହେଇଛି ଆଜି?
ଆଜି ହଡ଼ ଯୋଡ଼ିକିନା ନେଉଥିଲି ବଡ଼, ସେ ରାସ୍ତାରେ ପାଇଲା ସେ ପିଲାଟା ଆଉ।
କେଉଁଠିକାର ପିଲା?
ଫୁଲପାହାଡ଼ି ପିଲା।
କ'ଣ ହେଲା ତାପରେ?
ତାପରେ କୋଦାଳି ଛଡ଼େଇଲା, ମୋତେ ହାଣିଲା ଆଉ। ତାପରେ ନଗଡ଼ ପକେଇଦେଲି, ଦୌଡ଼ି ଆସିଲି।
ଆଉ କ'ଣ ହେଲା?
ଆଉ ଘରେ ଆସିଲି, ରହିଲି। ଆଉ ମୋର ଭାଇକୁ କହିଲି, ଚାଲ ମେଡ଼ିକାଲ ଯିବା, ନେଇଯିବ ମୋତେ ନେଇଯିବ।
ସେ ବୁଢ଼ୀକି କେମିତି କ'ଣ ହାଣିଲା?
ବୁଢ଼ୀ ମୁଇଁ ଜାଣିନି ସେଇ କଥା, ଦୌଡ଼ି ଆସିଛି ଆଉ।
ତାପରେ ତୁମ କୁଟିରେ ତାକୁ ହାଣି ଦେଇଛି?
ହଁ।